ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଆରଏସପିର ଟ୍ରାଫିକ ଗେଟ୍ରେ ପ୍ରତ୍ୟେକ ମାଲବାହୀ ଟ୍ରକ୍ ଏବଂ ଟ୍ରଲରକୁ ତନ୍ନ ତନ୍ନ କରି କାଗଜପତ୍ର ଯାଞ୍ଚ କରାଯାଉଛି, ଯାହାଫଳରେ ଗେଟ୍ ସମ୍ମୁଖରେ ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟ୍ରକ୍ ମାଲିକମାନେ, ଯାହାଫଳରେ 3 ଦିନ ଧରି ଆରଏସପି ଭିତରକୁ ପଶି ପାରିନାହିଁ କୌଣସି ମାଲବାହୀ ଟ୍ରକ୍ ଓ ଟ୍ରଲର। ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମେ ଯିବା ରାଉରକେଲା। ସେଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଯୋଉ ଆପଣ କଣ କହିବେ, ଯେଉଁଭଳି ଭାବରେ ମାଲିକ 2 ଦିନ ହେଇଗଲାଣି କୌଣସି ପ୍ରକାରର ଟ୍ରକ୍ ମାଲିକ ଟ୍ରକ୍ ଯାଇପାରୁନି, ମାଲବାହୀ ଟ୍ରଲର ମଧ୍ୟ ଯାଇପାରୁନି, ମାଲିକ ସଂଘ ଆନ୍ଦୋଳନରେ ବସିଛନ୍ତି।
ମୌସୁମୀ, ଦେଖନ୍ତୁ, ଆଜି 2 ଦିନ ପରେ ତୃତୀୟ ଦିନରେ ପହଞ୍ଚି ଏମାନଙ୍କର ଆନ୍ଦୋଳନ। ଟ୍ରକ୍ ମାଲିକମାନେ, ଟ୍ରକ୍ର ଯୋଉ କର୍ମଚାରୀମାନେ ଆନ୍ଦୋଳନ କରିଛି, ଯାହାଫଳରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରକୁ କୌଣସି ଟ୍ରକ୍, ମାଲବାହୀ ଟ୍ରକ୍, ଟ୍ରେଲର, ଏପରିକି ଡିଜେଲ ଗାଡି ମଧ୍ୟ ପଶି ପାରୁନି। ତ ସେମାନଙ୍କର ଅଭିଯୋଗ ହେଲା, ଯୋଉ ନକ୍ଷତ୍ର ନ୍ୟୁଜରେ ଯୋଉ ଆମେ ପ୍ରସାରଣ କରିଥିଲୁ ଅତି ସମ୍ବେଦନଶୀଳ ଚୋରି ଘଟଣା, କୋଟି କୋଟି ଟଙ୍କାର ଚୋରି ହଉଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ, ଯୋଉ ପ୍ଲେଟ୍ ମିଲରୁ, ନ୍ୟୁ ପ୍ଲେଟ୍ ମିଲରୁ ଚୋରି ହଉଥିଲା, ଯୋଉ ଟ୍ରେଲରରେ ଦୈନିକ 30 ଲକ୍ଷ ଟଙ୍କା ଚୋରି ହଉଥିଲା, ବର୍ଷ ବର୍ଷ ଚୋରି ଚାଲିଥିଲା, ତାକୁ ଆରଏସପି ଅଣଦେଖା କରୁଥିଲେ, ସିଆଇଏସ୍ଏଫ ନଲେଜ ରହୁଥିଲା ବୋଲି ଯାହା ଅଭିଯୋଗ ଆସିଛି। ସିଆଇଏସ୍ଏଫ ମଧ୍ୟ କନେଷ୍ଟବଳକୁ ନିଲମ୍ବିତ କରାଯାଇଥିଲା। ଏହି ଖବର ପ୍ରସାରଣ ପରେ ନକ୍ଷତ୍ର ନ୍ୟୁଜରେ ଆରଏସପି ମ୍ୟାନେଜମେଣ୍ଟର ଛନକା ପଶି ଯାଇଥିଲା ଏବଂ ସିଏ ତାର ଯେମିତି ଚୋର ଗଲେ ଡାକ୍ତର ଆସେ, ତାପରେ ହିଁ ଯେମିତି ଚୋର ଗଲେ ପୋଲିସ ଆସେ, ସେମିତି ତାପରେ ହିଁ ଆରଏସପି ମ୍ୟାନେଜମେଣ୍ଟର ଚେତା ପଶିଲା ଏବଂ ସବୁ ଗେଟ୍ର ତନଖିକୁ, ଯାଞ୍ଚକୁ ଏକଦମ କଡାକଡି କରିଦେଇଛି ଏବଂ ଘଣ୍ଟା ଘଣ୍ଟା ଧରି ଚେକିଂ ଆଳରେ ଗାଡିକୁ ଅଟକାଉଛି। ଯାହାକି ଖବର ରହିଛି, ଦୈନିକ 200 ଗାଡି ପଶୁଥିଲା, ଏଣ୍ଟ୍ରି ହେଉଥିଲା ଏବଂ ଲୋଡିଂ ବାହାରୁଥିଲା, ଏବେ ଦିନକୁ ମାତ୍ର 15ଟି ଗାଡି ପଶୁଛି। ତା ମାନେ ଆପଣଙ୍କର କହିପାରିବା 190 ବା 150ଟି ଗାଡି ଅଟକି ଯାଉଛି। ଯଦି ଦିନକୁ 100 ଗାଡି ଅଟକିଲା, ତାପରଦିନ ପୁଣି ଆସୁଛି 200 ଗାଡି ଏବଂ 500 ଗାଡି ଏ ଜାଗାରେ ଆପଣଙ୍କର ଟ୍ରାଫିକ ଗେଟ୍ ଆଗରେ ଅଟକି ରହିଛି, ଯାହାଫଳରେ ଗାଡି ପଶି ପାରୁନାହାନ୍ତି। ସେଥିପାଇଁ ସେମାନଙ୍କର ଯୋଉ 3 ଦିନ ଗାଡି ରହିଛି, ସେମାନେ ଇନଷ୍ଟଲମେଣ୍ଟ ଦେବାରେ ଅସୁବିଧା ହଉଛି, ସେମାନେ ଡ୍ରାଇଭର ମାନେ ଖାଇବାକୁ ଏଠି ପାଉନାହାନ୍ତି, ବହୁତ ହଇରାଣ ହଉଛନ୍ତି। ଏବଂ ଆମେ ପଚାରି ବୁଝିବା, ଏଠି ଟ୍ରକ୍ ଓନର ଆସୋସିଏସନର କର୍ମକର୍ତ୍ତା ଅଛନ୍ତି, ଡ୍ରାଇଭର ଅଛନ୍ତି, ଟ୍ରକ୍ ମାଲିକ ମାନେ ଅଛନ୍ତି, ମୁଁ ପଚାରି ବୁଝିବି। ଆଜ୍ଞା, ଯୋଉ ଆପଣମାନେ ଏଠି ଷ୍ଟ୍ରାଇକ୍ କରିଛନ୍ତି 3 ଦିନ ଧରି, ଆପଣଙ୍କର ଅସୁବିଧା ହଉଛି, ସେପଟେ ଆରଏସପିର ଅସୁବିଧା ହଉଛି, କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି, କାହିଁକି ଗାଡି ନେଉନାହାନ୍ତି?
କଥା ହଉଛି, ଯୋଉ ପ୍ରକାର ସିଷ୍ଟମ ଚାଲିଲା, ଯୋଉ ଜିନିଷ ପାଇଁ ଆମର ଜିନିଷ ଆଜି ଏ ରାସ୍ତାରେ ଆମେ ପହଞ୍ଚିଛୁ, ତାର ମୂଳ କଥା ଅଛି ଗାଡି ଚୋରି ହଉଥିଲା କି କଣ ହଉଥିଲା ସେଟା ମ୍ୟାନେଜମେଣ୍ଟ ଜାଣିବା ଦରକାର। ସେ ହିସାବରେ ୱିଦାଉଟ୍ ନଲେଜରେ ଗଲା ଗାଡି, କଣ କଲା, ସେଥିପାଇଁ ଆମେ ସେଥିରେ ଦାୟୀ କାହିଁ ହବୁ? ଯେହେତୁ ଆମର ଡେଲି ଗାଡି 200 ଗାଡି ଜାଗାରେ ଆମ ଲୋକାଲ ଗାଡି ହିସାବରେ ବି କମ ସେ କମ 30, 40, 50, 60 ଡେଲି ଯାଉଥିଲା, ସବୁ କରୁଥିଲା। ଏବଂ ଆମର ଷ୍ଟାଫ ବାହାରୁ ମଧ୍ୟ ଯେଉଁମାନେ ଗାଡିର ମାଲିକ ମାନେ ଆସୁଥିଲେ, ଓନର ଗାଡି ନେଇକି ଆସୁଥିଲେ, ସେ ଷ୍ଟାଫ ହଇରାଣ ହଉଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ଇଏ ଅସୁବିଧା ହଉଛି। ଆମର ଗୋଟେ ଟ୍ରିପ୍ 3 ସପ୍ତାହରେ ଯଦି 3ଟା ଟ୍ରିପ୍ ହଉଥିଲା, ବର୍ତ୍ତମାନ ଗୋଟେ ଟ୍ରିପ୍ ହେଇପାରୁନି। ତ ମୁଁ ମ୍ୟାନେଜମେଣ୍ଟକୁ, ଆମର ସିଆଇଏସ୍ଏଫ ବାଲାଙ୍କୁ ପ୍ରଶ୍ନ କରିବି ଯେ କାହିଁ ଏ ଡିଲେ ହଉଛି, କଣ ପାଇଁ 15ଟା ଗାଡି ଡେଲି ଯାଉଛି ଯୋଉ ଜାଗାରେ କି 200 ଗାଡି ଯାଉଥିଲା? ତ ଏ ଅବସ୍ଥାରେ ଯିଏ ବି ରିପ୍ରେଜେଣ୍ଟେଟିଭ, ଅଥରାଇଜ ରିପ୍ରେଜେଣ୍ଟେଟିଭ, ଯେଉଁ ମାଲିକ ମାନଙ୍କର ଜିନିଷ ବି ଯାଉଥିଲା, ସେ ସହି ସଲାମତ ଢଙ୍ଗରେ ସେ ଜିନିଷ ପାଇପାରୁନାହାନ୍ତି। ଯିଏ ବେପାର କରିବାକୁ ଆସୁଛି, ଡ୍ରାଇଭର ଟୁ
ଆପଣ ଶୁଣୁଥିଲେ ମୌସୁମୀ, ଅତି ସମ୍ବେଦନଶୀଳ ଘଟଣା, ନକ୍ଷତ୍ର ନ୍ୟୁଜରେ ଯୋଉ ପ୍ରସାରଣ ହେଲା ତାପରେ ଅସୁବିଧା ଘଟିଛି। କଣ ହେଇଛି, କଣ ପାଇଁ ଆପଣ ଗାଡି ଯାଇପାରୁନି, ଆପଣ ଷ୍ଟ୍ରାଇକ୍ କରୁଛନ୍ତି?
नक्षत्र टीवी में जो न्यूज दिखाया गया था पिछले 5-3 दिन पहले, जिसके फलस्वरूप यहाँ पर स्ट्रिक्ट किए हैं, हम लोग भी उस स्ट्रिक्ट करने का स्वागत करते हैं। हम लोग भी चाहते हैं कि इस तरह का घटना दोबारा ना हो, कहीं पर भी ना हो। और हम लोग राउरकेला ट्रक ओनर एसोसिएशन और सभी यहाँ के जितने मेंबर हैं सब चाहते हैं कि ये चीज स्ट्रिक्ट हो, मगर अननेसेसरली पॉइंट्स को लेकर हम लोग को जो हैरासमेंट किया जा रहा है उसकी वजह से हम लोग काफी परेशान है। झारखंड, बिहार, बंगाल, अदर अदर स्टेट से यहाँ गाड़ियां आती है, जिस गाड़ी के ड्राइवर को खाने का प्रॉब्लम होता है, रहने का प्रॉब्लम होता है। यहाँ लोकल कुछ बदमाश लोग भी आकर उनका कोई मोबाइल छीन ले रहा है रात को, कोई कुछ कर रहा है। इस तरह के घटनाओं से हम लोग काफी परेशान हैं। और जहाँ 15 गाड़ियां 20 गाड़ियां घुस रही हैं, उस पहले 200-300 गाड़ियां घुसती थी।
ପାଇଁ ଆସିଛୁ, ବାହାରୁ ଏଇଠି ରହୁଛୁ ସମସ୍ତେ, କିନ୍ତୁ ଆଜି 3 ଦିନ ହେଇଗଲା ଆମେ ଟ୍ରାଫିକ ଜାମ୍ କରିଛୁ, ପ୍ରଶାସନ କିଛି ଶୁଣୁନାହାନ୍ତି, ଏଇଠି ଆମର ସମସ୍ତଙ୍କର ଅସୁବିଧା।
ଏ ଥିଲା ମୌସୁମୀ ସିଧାସଳଖ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ଟ୍ରକ୍ ମାଲିକଙ୍କର ଏବଂ ଟ୍ରକର ଯୋଉ କର୍ମକର୍ତ୍ତା କର୍ମଚାରୀ ମାନେ, ସେମାନଙ୍କର କେତେ ଅସୁବିଧା ହଉଛି। ଦୀର୍ଘ 3 ଦିନ ଧରି ବାହାରୁ, ଓଡ଼ିଶା ବାହାରୁ ଯୋଉମାନେ ଡ୍ରାଇଭର କର୍ମଚାରୀ ଆସୁଛନ୍ତି, ସେମାନେ ଖାଇବା ପିଇବାରେ ଅସୁବିଧା ହେଉଛି, 3 ଦିନ ପଡି ରହୁଛନ୍ତି। ସେପଟେ ଟ୍ରକ୍ ମାଲିକମାନେ ମଧ୍ୟ ଅସୁବିଧା, 3 ଦିନ ଯଦି ଗାଡି ଦ୍ୱିତୀୟ ହେଲେ ସେମାନେ ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି। ସେପଟେ ଗୋଟେ ଯୋଉ ଚୋରିକୁ ଗୋଟେ ସେମାନେ ଚୋରିକି ଯୋଉ ହଉଥିଲା ଏବଂ ଆରଏସପି ଯୋଉ ଷ୍ଟ୍ରିକ୍ଟ ତାକୁ ସ୍ୱାଗତ କରୁଛନ୍ତି ଏବଂ ଆରଏସପି ମ୍ୟାନେଜମେଣ୍ଟ ସହିତ ରହିଛନ୍ତି ଯେ ଚୋର ଧରା ପଡୁ, କିନ୍ତୁ ତାଙ୍କୁ ଏମିତି ଅନ୍ନେସେସରି ହଇରାଣ ନ ପାଖରେ ଅଲରେଡି କାଗଜପତ୍ର ଅନଲାଇନରେ ଅଛି, କିନ୍ତୁ ତଥାପି ସେମାନେ କାଗଜପତ୍ର ଦେଖିବା ଆଳରେ ଘଣ୍ଟା ଘଣ୍ଟା ଧରି ଅଟକ ରହୁଛନ୍ତି, ଦିନ ଦିନ ଧରି ଗାଡି ଯାଇପାରୁନି, ଯାହାଫଳରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ମୌସୁମୀ।
ନିହାତି ଭାବରେ ଦେବବ୍ରତ, ନକ୍ଷତ୍ରନ୍ଯୁଜରେ ପ୍ରସାରଣ ପରେ ଆରଏସପି ତାର କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ସେଠି ତାଙ୍କ କର୍ତ୍ତୃପକ୍ଷ ସେଠାରେ ଯୋଉ ଅଛନ୍ତି, ମାଲିକ ସଂଘ ଅଛନ୍ତି, ତାଙ୍କର ଟ୍ରକ୍ ମାଲିକର ଯୋଉ ଅଛନ୍ତି କର୍ମକର୍ତ୍ତା ମାନେ।